ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଏବେ ଟିକେ ସେଇ ଟାଇମ୍ ଆସିକି ସେ 7:30 ପାଖାପାଖି ହେଇଗଲାଣି। ଏବେ ଆମର ଠାକୁର ପୂଜା ଅଛି। ଆଉ ମୁଁ ଯାଉଛି ବି ଏବେ ତୁଳସୀରେ ପାଣି ଦେଇଦେବି, ତାପରେ ଝିଅକୁ ଖୁଆଇବି। ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଉ ଝିଅ ବି ଏବେ ଉଠି ପଡ଼ିଲାଣି, ତାର ବ୍ରସ୍ କରିକି ପାଣି ପିଇ ଦେଇଛି। ଆଉ ସେ ଟିକେ ଏଠି ବୁଲାବୁଲି କରୁଛି। ତାପରେ ମୁଁ ଯାଉଛି ଯିବି, ତାକୁ ଟିକେ ଖୁଆଇଦେବି। ତ ଚାଲନ୍ତୁ ଯିବା, ତାକୁ ଫାଷ୍ଟ ଖୁଆଇଦେବା। ଆଉ ତାପରେ ଜଳଖିଆରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା, ଜଳଖିଆ ଟିକେ ବନେଇଦେବା। ତାପରେ ଦେଖିବା ଦିନ ସାରା କେମିତି କ'ଣ କଟୁଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆଜି ଦିନଟି କେମିତି କ'ଣ କଟୁଛି। ତ ଚାଲନ୍ତୁ ଫାଷ୍ଟ ଯିବା, ଆଗ ତୁଳସୀରେ ଟିକେ ପାଣି ଦେଇଦେବି, ତାପରେ ମୁଁ ଟିକେ ଠାକୁର ପୂଜା ଟିକେ କରିଦେଇକିନା ତାପରେ ଝିଅକୁ ଖୁଆଇବି। ତ ଚାଲନ୍ତୁ ଯିବା, ପୂଜା କରିଦେବା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ତ ହେଉଛି ବାର ହେଉଛି ବୁଧବାର। ତ ଆଜି ଆମେ ସକାଳୁ ଉଠିକି ସବୁ କାମ ସରିକି ପୂଜା ପୂଜି ଠାକୁରଙ୍କର ବି ସରିଗଲାଣି। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ, ଠାକୁରଙ୍କ ପୂଜା ବି ସରିଗଲାଣି। ଆଉ ଏବେ ଟୁକୁନ ତାର ଉଠିକି, ଟୁକୁନ ତ ପଳେଇ ଆସିଛି, ଆପଣମାନେ ଜାଣିଥିବେ। ଇଏ ଏବେ ତାର ଉଠିକି ଖିଆପିଆ ସାରିକି ଏବେ ଦୁଷ୍ଟ ହେଉଛି ଖାଲି, ଯାଇଛି ମିମି ଘର ଆଡ଼େ ବୁଲିବା ପାଇଁକା। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ହେଉଛି ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟୁକୁନ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଏବେ ତୁଳସୀରେ ପାଣି ଦେଇକି ପଳେଇ ଆସିଲି। ଏବେ ଯିବା ଝିଅ ପାଇଁକା ଖାଇବା ପ୍ରିପେୟାର କରିଦେବା ଆଉ ତାପରେ ତାକୁ ଖୁଆଇଦେବା। ତ ଝିଅ ସାଙ୍ଗେ ଖୁଆଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆମର ଆଜି ଖାଇବାରେ ହେଇଛି ରୁଟି, ଏଇଟା ସେଉ ବୁନ୍ଦି, ସେଉ ବୁନ୍ଦି, ଏଇଟା ସେଉ ଚା। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 12ଟା ହେଇଗଲାଣି, ଦେଖିପାରୁଥିବେ 12ଟା ହେଇଗଲାଣି। ଝିଅ ତ ତାର ଖାଇ ପିଇକି ଶୋଇପଡ଼ିଛି। ଆଉ ଆମର ରୋଷେଇ ଚାଲିଛି। ସକାଳେ ଖାଲି ଶୁଖୁଆ ଭଜା ହେଇଥିଲା ଆଙ୍କ ପାଇଁକା, ଇଏ ଦୁଇ ଭାଇ ଯାକ ଖାଇବେ ବୋଲିକିନା। ଲିପୁ ତାଙ୍କର ଖାଇ ଦେଇକି ଯାଇଛନ୍ତି। ଆଉ ଆମେ ତ ବ୍ରେକଫାଷ୍ଟରେ ଦେଖିଥିବେ ରୁଟି ଆଉ ସେଉ ବୁନ୍ଦି ଆଉ ଚା ଏମିତି କରିକି ଖାଇ ଦେଇଥିଲୁ। ଆଉ ଏବେ ରୋଷେଇ ଚାଲିଛି, ଭାତ ଅଲରେଡ଼ି ହେଇଗଲାଣି। ଏବେ ଶାଗ ମୁଗ ଟିକେ, ସଜନା ଶାଗ ମୁଗ ହେଉଛି ଆଜି, ଫୁଟା ହେବ ଏଇନା, ଫୁଟା ହେବ, ସିଝା ହେଇକି ଡାଲି ଫାଲି ଥୁଆ ହେଇଯାଇଛି। ଆଉ ଏଇଟା ଗୋଟେ ଆମର ସେପଟେ ଗାଁରେ ଗୋଟେ ଜଙ୍ଗଲରେ ଗୋଟେ ଆଳୁ ମିଳେ, ପାଣି ଆଳୁ ଆଉ ମାଟି ଆଳୁ ବି କହନ୍ତି ଏଇଟାକୁ। ଏ ଆଳୁଟା ସିଝା ହେଇକି ରଖାହେଇଛି, ଏଇଟା ଫୁଟା ହେବ। ଆଉ ଭାତ ଏଇଠି ରଖିପାରୁଥିବେ, ଭାତ ହେଇକି ରଖାଯାଇଛି। ଆଉ ଖାଲି ଝିଅର କ୍ଷୀରଟା ବସିବ ଆଉ ସଜନା ଶାଗ ମୁଗ ଏଇଟା ଫୁଟା ହେବ, ଆଳୁଟା ଭଜା ହେବ, ତାପରେ ଖିଆ ହେବ। ଆଉ ଆଜି ବି ଭୋକ ଲାଗିଲାଣି, ଆମେ ଜଲ୍ଦି ଖାଇ ଦେଇଥିଲୁ। ଏଇଟା ଖାଲି କରା ହେଇକିନା ଖିଆ ହେବ। ଏଇନା ଟିକେ ରୋଷେଇ ଟାଇମ୍ରେ ଟିକେ ଆଇସ୍କ୍ରିମ୍ ଖିଆ ହେବ। ଜୁଲୁ ସେଦିନ ଆଣିଥିଲା ଆଇସ୍କ୍ରିମ୍, ଟିକେ ଆଇସ୍କ୍ରିମ୍ ଟିକେ ଖାଇଦେବା, ତାପରେ ରୋଷେଇ ସରିଲା ପରେ ଭାତ ଫାତ ଖାଇବା। ଆଉ ତ ଚାଲନ୍ତୁ ଆଇସ୍କ୍ରିମ୍ ଟିକେ ଆଣିକି ଖାଇଦେବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଶାଗ ଫୁଟା ହେଉଛି। ତେଲ ଆଉ ସୋରିଷ, ଶୁଖିଲା ଲଙ୍କା, ରସୁଣ, କଞ୍ଚା ଲଙ୍କା ଛେଚା ହେଇକି ପଡ଼ିଗଲା। ଶାଗ ମୁଗ ଏଇଠି, ଶାଗ ସଜନା ଶାଗ, ଆଉ ଏଇଟା ହେଉଛି ମୁଗ ଡାଲି ସିଝା ହେଇଛି, ସାରୁ ପଡ଼ିଛି ଆଉ ମୁଗ ଡାଲି। ଏବେ ଶାଗ ପଡ଼ିଗଲା। ତାପରେ ଟିକେ ଲୁଣ ପକାଇଦେବେ।
ଅଳ୍ପ ଟିକେ ଆମେ ଶାଗକୁ ଦେଖିକି, ଡାଲି ସିଝା ହେଲା ବୋଲି ଡାଲି ଅନୁସାରେ ଲୁଣ ପକେଇଲେ, ଖାଲି ଶାଗ ପାଇଁ ଟିକେ ପକେଇଦେବେ। ସେଠି ଦେଖନ୍ତୁ, ଡାଲି ପଡ଼ିଗଲା। ତାପରେ ଟିକେ ପାଣି ଦେଇଦେବେ, କାହିଁକିନା ଏଇଟା ବସିଯିବ ପୁରା। ଟିକେ ଗରମ ପାଣି ଟିକେ ଦେଇଦେବେ, ଉଷୁମ ପାଣି। ଏଇଟା ବେଶୀ ମାନେ ପାଣି ରହିବନି କି ବେଶୀ ବହଳିଆ ହେବନି। ରେଡ଼ି। ଏଇଟା ଖାଲି ଫୁଟିଯିବ, ହେଇଯିବ, ବନିଯିବ ଶାଗ ମୁଗ।
ଶାଗ ମୁଗ ସାରୁ।
ଶାଗ ମୁଗ, ତା ଦେହରେ ସାରୁ ପଡ଼ିଛି। ଖାଲି ଇଏ ଖାଲି ପଖାଳକୁ, ଶାଗ ଖାଲି ପଖାଳକୁ ଖାଲି ଅନେଇଛି। ଖିଆ ହେବ ନା, ଆଳୁଟା ଭଜା ହେବ, ଖିଆ ହେବ ଆଉ। ହଁ, ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସେଇ ଯେଉଁ ମାଟି ଆଳୁଟାକୁ ଏଇଠି ଭାଜିବା ପାଇଁ ବସେଇଛି। ତାକୁ ବେସର ଦିଆ ହେଇକିନା ସିଝା ହେଇଯାଇଥିଲା। ଏବେ ଭଜା ହେବା ପାଇଁ ବସିଛି। ଟିକେ ଅଳ୍ପ ଟିକେ ପୋଡ଼ ପୋଡ଼ ଭଳିଆ ଭଜା ହେଇଗଲେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ ଶାଗ ମୁଗ, ଏଇଟା ହେଉଛି ଫାଇନାଲ୍ ଲୁକ୍ ଶାଗ ମୁଗର। ଆଳୁଟା ବସିଛି, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଆଇସ୍କ୍ରିମ୍, ଆଇସ୍କ୍ରିମ୍ଟା ଏଇନା ଖିଆ ହେବ। ରିମା ଆଗୁଆ ବସିଛି ଖାଇବ ବୋଲିକିନା। ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ରିମା ତାର ଖାଇଲାଣି ଆଗୁଆ।
ମୁଁ ଅଧା ଖାଇସାରିଲିଣି।
ଝିଅକୁ ଆମେ ଦେଖାଉନୁ ତାକୁ।
ଥଣ୍ଡା ହେଇଛି।
ଥଣ୍ଡା ଟିକେ ହେଇଛି, ଆଉ ସିଏ ନା ଦେଖିଲେ ସେ ଆଉ ରଖିବନି। ତ ଚାଲନ୍ତୁ ଆଗ ଆଇସ୍କ୍ରିମ୍ଟାକୁ ଖାଇଦେବା, ତାପରେ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଲଞ୍ଚଟା ଆଜିର ଭାତ। ଆଉ ଏଇଟା ଯେମିତି ଦେଖେଇଥିଲି ଆପଣମାନଙ୍କୁ, ତ ଶୁଖୁଆ ଯେଉଁ ସକାଳେ ଭଜା ହେଇଥିଲା ସେଇ ଦୁଇ ଭାଇଙ୍କ ପାଇଁକା, ତାଙ୍କର ରହିଗଲା ଏଇଟା ଶୁଖୁଆ ଭଜା। ଆଉ ଏଇଟା ତ ଆମର ଶାଗ, ଏଠି ଆଳୁ ବି ଭଜା ହେଇଗଲା, ରେଡ଼ି, ଖାଲି ଖିଆ ହେବ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ରୋଷେଇ ବି ସରିଗଲାଣି। ଆଉ ମୁଁ ଆପଣଙ୍କୁ ଦେଖେଇବି ଅନଲାଇନ୍ରୁ ଗୋଟେ ମାନେ ଜିନିଷ ଆମେ ସପ୍ କରାହେଇଥିଲା ଆମର, ସେଇଟା ଏବେ ରିମା ତାର ଲଗାଉଛି। ଲଗେଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ସେ ଲଗାଉଛି ତାର, ଲଗେଇ ସାରୁ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ତାର କେମିତି କ'ଣ ଲଗାଉଛି। ଠିଆ ହେଇକି ତାର ବସି ଲଗା ଲଗି ଚଲେଇଛି। ଲଗେଇ ସାରିଲା ପରେ ଆପଣ ତ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଇଟା ଦେଖାଯାଉଛି। ତ ସେ ଲଗେଇ ଦେଉ, ମୁଁ ଦେଖାଉଛି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏଇଗୁଡ଼ା ଆଣିଥିଲୁ ଆମେ ସବୁ ଏମିତି ଏ ପିଠା ଖରିକା, ଏଇଗୁଡ଼ା ସବୁ ଲଗେଇବା ପାଇଁ। ଏ ହୁକ୍ ଗୁଡ଼ାକ ଏମିତି ଷ୍ଟାଣ୍ଡରେ ରହିଲେ ସବୁ ପାଣି ଫାଣି ଇଏ ଛିଟା ଫିଟା ପଡ଼ୁଛି। ଏଥିରେ ଲଗେଇ ଦେଇଛୁ, ଏପଟେ ଏଇଠି ଲଗେଇ ଦେଇଛୁ। ଆହୁରି ବି ଅଛି, ଯେତେବେଳେ ଦରକାର ହେବ ଲଗା ହେବ। ଆଉ ତ ସବୁ ଚଟୁ ଫଟୁ ଯେଉଁଗୁଡ଼ା ସବୁ ରୋଷେଇ ହେଇଛି ନା, ଯେଉଁତିକ ଥିଲା ଆମେ ଲଗେଇ ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ଆପଣମାନଙ୍କ ଘରେ ଏମିତି ଲଗେଇ ଦିଅନ୍ତୁ, ଜାଗା ବି ଭଲ ବଞ୍ଚିଯିବ।
ଦେଖନ୍ତୁ, ଗୋଟେ ବିଲେଇଟେ ଆଇଛି, ଇଏ ତାକୁ ଖାଇବାକୁ ଦେଉଛନ୍ତି। ସେ ଘର ଦ୍ୱାରେ ଖାଲି ପଶିବ। କ'ଣ ଭାତ? ଭାତ ଆଉ କ'ଣ? ଏ ଭଗବାନ, ଭାତ ଆଉ ଶୁଖୁଆର ମସଲା ଖାଉଛି ସେ। ଖାଇବ ବୋଲି କିନ୍ତୁ ହେଉଛି। ଭଗବାନ, ଟିକେ ଜୁମ୍ କରିବା।
ଟୁକୁନ, ତମକୁ ଭଲ ଲାଗୁଛି? ଟୁକୁନ, ଆ ଏଇଠିକି ଆସିଲୁ ଦେଖିବା।
ଯିବୁ ତା ପାଖକୁ? ତା ପାଖକୁ ଯିବୁ? ହବ, ସେ ଯିବନି ବି ଡରିକି।
ଖା ଖା।
କ'ଣ କରୁଛି ସେ? କ'ଣ କରୁଛି ସେ?
ଖା ଖା ଖା। ନା, ଆସିବନି। କହିଦେଲୁ, କହ ଖା, ଖାଇଦେ।
ଗୁଡ, ତୁ ଗୁଡ ହବ,
ଗୁଡ ଖାଇଦେ। ତୋତେ ଭେରି ଗୁଡ୍ କୁହାହବ, କହିଦେଲୁ।
ହଁ, ଦେଇଦେଇଛି ପୁରା, ସେ ଖାଇ ଦେଇଛି, ଏଥିରେ ଆଉ କିଛି ନାହିଁ। ସେ ଖାଇଦଉ, ତାକୁ କହିଦେ, କହ ଜଲ୍ଦି ଖା, ଫିନିଶ କର, ଗୁଡ୍ ଗାର୍ଲ କହିବି।
ସରିଗଲା, ଆଉ ଖାଇବୁନୁ?
ଖାଇଦେ, ଖାଇଦେ, ଖାଇଦେ।
କୁଆଡ଼େ କୁଆଡ଼େ ତା ଆଗ ସରିନି କୁଆଡ଼େ ନା ଆଉ।
ଖା, ଖା, ଖା। ଏଇ ଯା ସିଆଡ଼େ ଯା, ସେଠି ଖାଇବୁ ତୋ କି ନାହିଁ ଏଇଟା। ତ ଫ୍ରେଣ୍ଡ, ସିଏ ଏବେ ଆସିଥିଲେ ଖାଇବା ପାଇଁକା, ଅଧଘଣ୍ଟା ଟିକେ ରେଷ୍ଟ ନେଇଗଲେ ଖାଇକି ଏବେ ବାହାରୁଛନ୍ତି ଯିବେ ବୋଲି। ଝିଅ, ଏପଟକୁ ଅନଉନୁ। ଆଉ ବାବାଙ୍କୁ ଟିକେ ଟାଟା କହିଦିଅ। ଆଉ କ'ଣ ଟିକେ କୁହ, ଟିକେ ସାଙ୍ଗମାନଙ୍କୁ କ'ଣ ଟିକେ କୁହ।
ନାଇଁ, ମୁଁ ଯାଉଛି।
କ'ଣ ଟିକେ କହିଦିଅ ଭିଡ଼ିଓରେ, କ'ଣ କହିଦଉନ ତମେ?
କ'ଣ କହିବି? ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ସିଏ ଏବେ ବାହାରିଲେ ଯିବା ପାଇଁକା, ଆମେ ତାଙ୍କୁ ଛାଡ଼ି ଦେଇକି ଆସିବୁ ଯାଉଛୁ ଝିଅର ମୋର। ଆସିଲା ପରେ ଆମେ ଯିବୁ ଶୋଇବା ପାଇଁ। ଖାଇସାରିଲୁଣି ସଜନା ଶାଗ, ମୁଗ ଆଉ ଯେଉଁ ଆଳୁ ଭଜା ହେଇଥିଲା, ଝିଅ ବି ତାର ଖାଇଦେଲା। ତାପରେ ଆମେ ଯିବା ଆଉ ଶୋଇବା। ଆଉ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ତ ଆସିକି ସେ 5:40 ହେଇଗଲାଣି। ଆମର ଧୂପ ଫୂପ ବି ଦିଆ ସରିଗଲାଣି। ଆଉ ହଁ, ଆଉ ଯାଉଛୁ ଏବେ ଚା ଟିକେ ହେବ, ତାପରେ ରାତି ପାଇଁ ଯାହା ରୋଷେଇ ଫୋଷେଇ ହେବ। ଆଉ
ରାତିରେ ଦହିବରା ହବ।
ନାଇଁ, ଆଜି ତ ବିରି ଫିରି ବତୁରା ହେଇଛି, କାଲିକି ହେବ ଯୋଉଟେ ଦହିବରା ହେବ, ପିଠା ଟିକେ ହେବ। ବାତ୍ୟା ତ ଆସୁଛି, ଦାନା ସମସ୍ତଙ୍କ ଦାନା ପାଣି ଛଡ଼େଇବ ଦାନା।
ବାତ୍ୟାରେ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଆଉ ସବୁ ଦରକାରୀ ଜିନିଷ ଆଣିକି ପାଖରେ ରଖିଦିଅନ୍ତୁ। ଆମେ ବି ଆଣିକି ସବୁ ରଖିସାରିଲୁଣି ଷ୍ଟକ୍ କରିକିନା। ଆଉ ଖାଲି ଗ୍ୟାସ୍ଟା ଅଛି, ଆଜି ସନ୍ଧ୍ୟାବେଳେ ପଳେଇ ଆସିବ ଗ୍ୟାସ୍ଟା। ଲାଇଟ୍ଟା ଖାଲି ପଡ଼ୁଛି।
ଆସିଗଲେ।
ଆଉ ଆସିଗଲି ଇଏ ଟୁକୁନ, ଆଙ୍କୁ ହିଁ ଆମେ ଡରି ଡରି ଭିଡ଼ିଓ କରୁଛୁ। ଇଏ ଜମା ଆମକୁ ଭିଡ଼ିଓ କରେଇ ଦେଉନାହାନ୍ତି, ଖାଲି ଫୋନ୍କୁ ଆସିକି 10 ଥର ନେଉଛନ୍ତି। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଏ ଦେଖିଲ, ତମ ଆପୁଲଟା ଆଣି ସମସ୍ତଙ୍କୁ ଦିଅ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।